ଭାରତର ବିଭିନ୍ନ ରାଜ୍ୟରେ କୋଭିଡ-19ର ସ୍ଥିତି କିପରି ରହିଛି, ସେ ନେଇ ଆଜି 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧିମାନଙ୍କ ସହିତ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକା ବଣ୍ଟନର ରଣନୀତି କ'ଣ ରହିବ, ସେ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ଏହି ଭର୍ଚୁଆଲ ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମିଲ ହୋଇଛନ୍ତି। କରୋନା ସ୍ଥିତି ନେଇ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଅନେକ ଭର୍ଚୁଆଲ ମିଟିଂ କରିସାରିଛନ୍ତି। ଜାତୀୟ ସ୍ତରରେ ସଂକ୍ରମଣ 50,000ରୁ କମ୍ ରହିଥିବା ବେଳେ କେତେକ ସହରରେ ସଂକ୍ରମଣ ହାର ବୃଦ୍ଧି କାରଣରୁ କର୍ଫ୍ୟୁ ସହିତ ଅନ୍ୟ କଟକଣାକୁ ଲାଗୁ କରାଯାଇଛି। ଅନ୍ୟପଟେ କରୋନା ଟିକା ଯେତେବେଳେ ଆସିବ, ସେତେବେଳେ ଏହାର କିପରି ସଠିକ୍ ବଣ୍ଟନ ହୋଇପାରିବ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ବେଶ ଯତ୍ନବାନ ରହିଛନ୍ତି। ଭାରତରେ ବର୍ତ୍ତମାନ 5ଟି ଟିକାର ବିକାଶ ପ୍ରକ୍ରିୟା ଜାରି ରହିଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 4ଟି ଟିକା ରହିଛି। ଆଉ ଗୋଟିଏ ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର chief of national bureau Smritiranjan Behera. Smritiranjan, 8 ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତିନିଧିମାନଙ୍କ ସହିତ ଆଲୋଚନା, ଆଗକୁ କ'ଣ ପଦକ୍ଷେପ ନିଆଯାଇପାରେ ଏବଂ ବର୍ତ୍ତମାନର ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ସେ ଦିଗରେ ହୁଏତ ଆଲୋଚନା ହେଉଛି ବୋଲି ଆମେ ଆଶା କରିବା କି? ଏବଂ ମୁଖ୍ୟତଃ ଦିଲ୍ଲୀ ଉପରେ କେତେ ଫୋକସ୍, କାରଣ ସଂକ୍ରମଣ ବଢୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ବୈଠକ, ଏହା ହେଉଛି ନବମ ବୈଠକ। ଏହା ପୂର୍ବରୁ ପର୍ଯ୍ୟାୟକ୍ରମେ 8ଟି ବୈଠକ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କରିସାରିଛନ୍ତି ମାର୍ଚ୍ଚରୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର 23 ପରେ ଏହା ହେଉଛି ପରବର୍ତ୍ତୀ ନବମ ବୈଠକ। ଏବଂ ଏ ବୈଠକ ହେଉଛି ଚୂଡ଼ାନ୍ତ ଲଢ଼େଇ କରୋନା ସହିତ ସାରା ଦେଶରେ ଚୂଡ଼ାନ୍ତ ଲଢ଼େଇର ରଣନୀତି କ'ଣ ରହିବ, ତା ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। କେବଳ ଏଇ 8ଟି ରାଜ୍ୟ ନୁହେଁ, ସବୁ ରାଜ୍ୟର ମୁଖ୍ୟ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, 30ଟି ଯାକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସବୁ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଯେଉଁ ପ୍ରଥମ ପର୍ଯ୍ୟାୟରେ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ କରୋନାର ଚିତ୍ର ଆସୁଛି ସାରା ଦେଶରୁ, ସେଥିମଧ୍ୟରୁ 10ଟି ରାଜ୍ୟ ପାଖାପାଖି 80% କରୋନାର ପଜିଟିଭ୍ କେସ୍ ଆସୁଛି 10ଟି ରାଜ୍ୟରୁ। ତେଣୁ ସେଇ 10ଟି ରାଜ୍ୟ ମଧ୍ୟରୁ 8ଟି ରାଜ୍ୟ, ଯାହାକି ଉତ୍ତର ଭାରତରେ ଆପଣ ଦେଖନ୍ତୁ ହିମାଚଳ ପ୍ରଦେଶ, ନୂଆଦିଲ୍ଲୀ ତ ସବୁଠାରୁ ସଂକ୍ରମଣ ସ୍ଥିତିରେ ସବୁଠାରୁ ପିକ୍ରେ ରହିଛି। ନୂଆଦିଲ୍ଲୀ, ଦିଲ୍ଲୀ, ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ଏପଟରେ ଛତିଶଗଡ଼, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ କେରଳ, ଏହି 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ଏବଂ ଦିନ 12ଟାରେ ଦ୍ୱିତୀୟ ପର୍ଯ୍ୟାୟରେ ସବୁ ରାଜ୍ୟର ମୁଖ୍ୟମାନଙ୍କ ସହିତ ଆଲୋଚନା କରିବେ ଏବଂ ଏହାପରେ ରଣନୀତି ସ୍ଥିର ହେବ ଯେ ଦେଶ କରୋନାକୁ ଯେଉଁ ଚୂଡ଼ାନ୍ତ ଲଢ଼େଇ ଜାନୁଆରୀରେ ଆସିବାକୁ ଯାହା ସମ୍ଭାବନା ରହିଛି, କରୋନା ଟିକା ଆସିବ ଏବଂ ଆମେରିକାରେ ଡିସେମ୍ବର 11ରୁ କରୋନା ଟିକାର ପ୍ରୟୋଗ ଆରମ୍ଭ ହେବ ଏବଂ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ କରୋନା ଟିକାକୁ ଅନୁମତି ମିଳିବ ଏବଂ ଭାରତକୁ ଟିକା ଆସିବ ଏବଂ ଭାରତ ଯେଉଁ ସ୍ୱଦେଶୀ ଟିକା ଏବଂ ବିଦେଶୀ ଟିକା ଉଭୟର ବିତରଣ କିଭଳି କରାଯିବ, ତାପରେ ମଧ୍ୟ ଆଲୋଚନା କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନଙ୍କୁ ଟିକା ଦିଆଯିବ। କେଉଁ ରାଜ୍ୟ କେତେ ଟିକା ପାଇବେ ଏବଂ କେଉଁ ରାଜ୍ୟରେ ତାକୁ ଶୀତଳ ଭଣ୍ଡାର ଯେଉଁ ରହି ଆବଶ୍ୟକ, -70 ଡିଗ୍ରୀ କେଉଁ ଟିକା ପାଇଁ ଆବଶ୍ୟକ, ସେଥିପାଇଁ କେତେ ରାଜ୍ୟ ପ୍ରସ୍ତୁତ ରହିଛନ୍ତି, ତା ଉପରେ ଆଲୋଚନା କରାଯିବ। ସ୍ୱସ୍ତିକା।
ଧନ୍ୟବାଦ ସ୍ମୃତିରଞ୍ଜନ। କୁହାଯାଇପାରେ ଯେ ଆଜିର ଏହି ବୈଠକରେ ହୁଏତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ, ଯେଉଁ ଦିଗଗୁଡ଼ିକ ଆପଣ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।